ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, 2024 ସାଧାରଣ ନିର୍ବାଚନ ଚାଲିଥିବା ସମୟରେ ଓଡ଼ିଶାରେ ବିଜେପି ଦଳ ଗୋଟିଏ କଥା କହିଥିଲା, ଯାହା ସବୁ ଓଡ଼ିଆବାସୀଙ୍କୁ ଆକୃଷ୍ଟ କରିଥିଲା। ମୋତେ ବି ଏ କଥାଟି ବହୁତ ଆକୃଷ୍ଟ କରିଥିଲା, କାରଣ ସେତେବେଳେ ଆମେ ସମସ୍ତେ ଜାଣିଥିଲେ ଯେ ଓଡ଼ିଶା ଦୁର୍ନୀତିରେ ସବୁଠୁ ବଡ଼ ରୋଲ୍ ବା ବଡ଼ ହାତ ଯଦି ଅଛି, ତାହା ହେଲା ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ ଓଡ଼ିଶାକୁ ଚଳାଉଥିଲା ଏବଂ ଏହି ଥାର୍ଡ଼ ଫ୍ଲୋରରେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ନଥିଲେ, ଏଠି ଅନେକ ଅଫିସର୍ସ ମାନେ ଥିଲେ। ସେ ଅଫିସର୍ସ ମାନଙ୍କର ଭୁବନେଶ୍ୱରରେ ଅନେକ ଜାଗା ଅଛି, ଜଙ୍ଗଲ ଜମିକୁ ସେମାନେ ନିଜ ନାଁରେ କରିଛନ୍ତି। ଅନେକ IAS ଅଛନ୍ତି, ଅନେକ IPS ଅଛନ୍ତି। ତେବେ 2024 ନିର୍ବାଚନ ସମୟରେ ବିଜେପି କହିଲା, ଯେତେବେଳେ ସେ ସରକାରକୁ ଆସିବେ ଜିତିକି, ସେତେବେଳେ ପ୍ରଥମ କାମ ହେଲା ଏ ସମସ୍ତଙ୍କୁ ସେମାନେ ଭିତରେ ପୁରାଇବେ। ଏ କଥାଟି ମୋତେ ବହୁତ ଆକୃଷ୍ଟ କରିଥିଲା। ଓଡ଼ିଶାରେ ଅନେକ ଲୋକଙ୍କୁ, ଅନେକ ଯୁବପିଢ଼ିକୁ ଏ କଥା ଆକୃଷ୍ଟ କରିଥିବ, କାରଣ ଆପଣ ଯଦି ଦେଖିବେ, ମମିତା ମେହେର ଘଟଣା ହେଇଗଲା, ନୟାଗଡ଼ର ପରୀ ଘଟଣା ହେଇଗଲା, ଏମିତି ଅନେକ ଘଟଣା ଯାହାକି ଆମ ସମସ୍ତଙ୍କୁ ଓଡ଼ିଶାରେ ଥିବା ଜୁଡ଼ିସିଆରୀ ସିଷ୍ଟମ୍ ଉପରେ, ଓଡ଼ିଶାରେ ଥିବା ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସରେ ଆମର ବିଶ୍ୱାସଘାତକତା ହେଲା ଭଳି ଲାଗିଥିଲା। ସେତେବେଳେ ଆମେ ସମସ୍ତେ ସ୍ଥିର କଲୁ ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ଏବଂ ସତକୁ ସତ ଓଡ଼ିଶାରେ ଆମେ ସରକାର ପରିବର୍ତ୍ତନ କରିଦେଲୁ। ଆମେ ଆଶା ରଖିଥିଲୁ ଯେ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସିବ, ସେ ସରକାର ଏଠି ଦୁର୍ନୀତି କରୁଥିବା ଅଫିସରମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନେବ। ଯଦି ଆମେ ବିଜେପି ସରକାରଙ୍କର କଥାକୁ ଦେଖିବା ବା ବିଜେପି ଦଳର ଆମେ କଥାକୁ ଦେଖିବା, ସେତେବେଳେ ସମୟରେ ବିଜେପି ଦଳ ଓଡ଼ିଶାରେ କୁଟ୍ଟେ ବୋଲି ଜଣେ ଅଛନ୍ତି ଅଫିସର, ତାଙ୍କ ବିରୁଦ୍ଧରେ ଆଲିଗେସନ୍ସ ଆଣିଥିଲେ। ଇଲେକ୍ସନ୍ କମିଶନଙ୍କ ଆଗରେ ଆଶିଷ ସିଂ ଡ୍ୟୁଟି କରୁଛନ୍ତି ସରକାରୀ ଦଳ ପାଇଁ ବୋଲି ଅଭିଯୋଗ ଆଣିଥିଲେ ଏବଂ ସବୁଠୁ ବଡ଼ କଥା, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନ ଅମକ ଚୋରି କରିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ସମକ ଚୋରି କରିଛନ୍ତି, ଆଶିଷ ସିଂ ଅମକ ଦୁର୍ନୀତି କରିଛନ୍ତି, DS କୁତେ ଅମକ ଦୁର୍ନୀତି କରିଛନ୍ତି, ଏମିତି ଅନେକ କଥା ବିଜେପି ଲୋକଙ୍କ ଆଗରେ ରଖିଥିଲା। ତେବେ ଆଜି ବିଜେପି ସରକାର କରିବାର ଏତେ ଦିନ ହୋଇଗଲା, ନା DS କୁତେଙ୍କ ଉପରେ ଆକ୍ସନ୍ ହେଲା, ନା ଆଶିଷ ସିଂଙ୍କ ଉପରେ ଆକ୍ସନ୍ ହେଲା, ନା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଆକ୍ସନ୍ ହେଲା। ଏଥିରୁ ଦୁଇଟି ଜିନିଷ ସ୍ପଷ୍ଟ, ବିଜେଡ଼ି ଓ ବିଜେପି ଆଜି ବି ଗୋଟିଏ ଦଳ। ଟପ୍ ଲେଭେଲ୍ ଲିଡର୍ସମାନଙ୍କ ଭିତରେ ଭଲ ବୁଝାମଣା ଅଛି, ଯେଉଁଥିପାଇଁ ଦୁର୍ନୀତି କରିଥିବା ପ୍ରତ୍ୟେକ ଅଫିସର ଯିଏ ବିଜୁ ଜନତା ଦଳ ସମୟରେ ଚାକିରିରେ ଥିଲେ, ଦୁର୍ନୀତି କରିଥିଲେ, ସେମାନଙ୍କୁ ଗୋଟେ ୱାକୋଭର ମିଳିଗଲା। ବିଜେପିର ଯେଉଁ ସମ୍ପର୍କୀୟ ବା ଜଣେ VIP ନେତାଙ୍କ ସମୁଦି ଯିଏ ବହୁତ ବଡ଼ ଦୁର୍ନୀତି କରିଥିଲେ, ଆମେ ଟିଭିରେ ଦେଖିଥିଲୁ, ତାଙ୍କୁ ବି ୱାକୋଭର ମିଳିଗଲା। କହିବାକୁ ଗଲେ ସମସ୍ତେ ଏଠି ଏବେ ୱାକୋଭର ପାଇକି ପଳାଇଲେ। ଓଡ଼ିଶାର ସ୍ୱାର୍ଥର କଥା କ'ଣ ହେଲା? ଜଣେ ଓଡ଼ିଆ ହିସାବରେ ମୁଁ ଏଠି ପ୍ରଶ୍ନ ପଚାରୁଛି। ଓଡ଼ିଶାରେ ଯେତେବେଳେ ବିଜେପି ଶାସନ କରିବାକୁ ଆସିଥିଲା, ଓଡ଼ିଆ ଅସ୍ମିତା କହି ଆସିଥିଲା। ଓଡ଼ିଆ ଅସ୍ମିତାରେ, ଓଡ଼ିଆ ଇତିହାସରେ ଯଦି ଆପଣ ଦେଖିବେ, କେତେ ଜଣ ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ ଥିଲେ? ଓଡ଼ିଆ ଅସ୍ମିତା ସେଇଠି ଆମେ ପ୍ରଶ୍ନ ପଚାରିବାର ଥିଲା ଯେ ଯେତେବେଳେ ଓଡ଼ିଆ ଶାସନ ସଚିବଙ୍କ ଜାଗାରେ ଅଣ ଓଡ଼ିଆ ଶାସନ ସଚିବ ରଖାଗଲା, ଚିଫ୍ ସେକ୍ରେଟେରୀ, ସେଠି ଓଡ଼ିଆ ଅସ୍ମିତା କେଉଁଠି ଥିଲା? ପରବର୍ତ୍ତୀ ସମୟରେ ଯେଉଁମାନେ ଓଡ଼ିଶାରେ ଦୁର୍ନୀତି କରିଥିଲେ, ଯେଉଁମାନଙ୍କ ନାଁ ଆପଣ କହୁଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ ହୋଇଗଲେ, DS କୁତେ ହୋଇଗଲେ, ଆଶିଷ ସିଂ ହୋଇଗଲେ, କି ଅଲଗା ଯେତେ ଜଣ IAS ଓ IPS ଅଛନ୍ତି, ତାଙ୍କ ଉପରେ ଆପଣ ଇମିଡ଼ିଏଟ୍ ଆକ୍ସନ୍ ନେଉଥିଲେ। ଏ ଆକ୍ସନ୍ ଆପଣଙ୍କର କୁଆଡ଼େ ଗଲା ଆଜ୍ଞା? ଏବେ ତ ସରକାର ଆପଣଙ୍କର। ତାମାନେ ଆପଣ କ'ଣ ଏମାନଙ୍କୁ ଖସେଇ ଦେବାକୁ ଚାହୁଁଛନ୍ତି, ନା ସେମାନେ ଭଲ ଥିଲେ ଯେ ଆପଣ ତାଙ୍କୁ ସେତେବେଳେ ସମୟରେ ବଦନାମ କରୁଥିଲେ? ଏ ବିଷୟରେ ମୁଁ କହିବିନି। ଏ ବିଷୟରେ କମେଣ୍ଟରେ ମୁଁ ଅନୁରୋଧ କରିବି, ବନ୍ଧୁମାନଙ୍କୁ ସମସ୍ତେ ନିଜ ନିଜର ଉତ୍ତର ରଖିବେ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବାକୁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।